ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ ହୋଇଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏହି ଭିଡ଼ିଓ ଜାଣିବା ଅଛି ଆପଣମାନେ କେଉଁଭଳି ଇଲେକ୍ଟ୍ରିସିଟି ବିଲ୍କୁ ଗୁଗଲ ପେ ଦ୍ୱାରା ପେମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓ।
ତା ପାଇଁ ଆପଣମାନେ କ'ଣ କରିବେ ନା, ଗୁଗଲ ପେ ଆପ୍ଲିକେସନକୁ ଓପେନ୍ କରିନେବେ। ଯଦି ଆପଣଙ୍କ ପାଖରେ ଗୁଗଲ ପେର ଆପ୍ଲିକେସନ୍ ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇ ସେଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ମୁଁ ଏହାକୁ ଲକ୍ କରିଦେଇଛି, ତ ମୁଁ ଏବେ ଫିଙ୍ଗର ପ୍ରିଣ୍ଟ ଦେଇ ଅନଲକ୍ କରିଦେଉଛି। ତାପରେ ଆପଣମାନେ କ'ଣ କରିବେ ନା, ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ପେ ବିଲ୍ର ଗୋଟେ ଅପସନ୍ ରହିଛି, ତାପରେ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଇଲେକ୍ଟ୍ରିସିଟି ବିଲ୍ର ପେମେଣ୍ଟ କରିବାର ଅଛି। ଏଠି ଆପଣମାନେ ଇଲେକ୍ଟ୍ରିସିଟି ବିଲ୍ ଚୁଜ୍ କରିନେବେ। ଆପଣଙ୍କର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ ହୋଇଛି, ଯେଉଁ ବ୍ରାଣ୍ଡର ଆପଣମାନେ ଇଲେକ୍ଟ୍ରିସିଟି ବିଲ୍ ୟୁଜ୍ କରୁଛନ୍ତି, ସେଇଟା ଆପଣମାନେ ଏଠୁ ଚୁଜ୍ କରିନେବେ। ତ ମୁଁ ଜାଣିଛି, ତ ମୁଁ ଏଠି ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିବା ପରେ ଆପଣଙ୍କୁ ଏଠି ଯେଉଁ ରହିଛି ଡିଟେଲଟି ମିଳିଯିବ। ଦେଖିପାରୁଥିବେ, ଏଠି ବିଲ୍ ପେମେଣ୍ଟର ଗୋଟେ ଅପସନ୍ ଅଛି ଏବଂ prepaid recharge, meter recharge। Meter recharge ଯଦି ଆପଣଙ୍କ ଷ୍ଟାଟସ୍ ଷ୍ଟାର୍ଟ ହେଇଯାଇଛି, ତାହେଲେ ଆପଣମାନେ ମିଟର ରିଚାର୍ଜକୁ ବି ଇଏ କରିପାରିବେ। ତ ଆମର ଯେଉଁ ରହିଛି ବିଲ୍ ମାଧ୍ୟମରେ ଆସେ, ତ ଆମକୁ ବିଲ୍ ପେମେଣ୍ଟ କରିବାକୁ ପଡ଼େ। ତ ବିଲ୍ ପେମେଣ୍ଟ ଉପରେ ମୁଁ କ୍ଲିକ୍ କରିନେଉଛି। ତାପରେ ଏଠି ଆପଣଙ୍କୁ କନଜ୍ୟୁମର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ, ଯାହାକୁ ଆପଣ ମାନେ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ଯେଉଁ ରହିଛି ବିଲ୍ଟି, ସେଠି ଆପଣଙ୍କୁ କନଜ୍ୟୁମର ନମ୍ବରଟି ମିଳିଯିବ। ଏଠି ଆମର କନଜ୍ୟୁମର ନମ୍ବରଟି ଚାଲନ୍ତୁ ଏଣ୍ଟର କରିନେବା। କନଜ୍ୟୁମର ନମ୍ବରଟି ଏଣ୍ଟର କରିବା ପରେ ଏଠି ଆପଣମାନେ ନିକ୍ ନେମ୍ଟି ଏଣ୍ଟର କରିନେବେ। ଯାହା ବି ଆପଣମାନେ ନିକ୍ ନେମ୍ ଦେବାକୁ ଚାହୁଁଛନ୍ତି, ସେଟା ଆପଣମାନେ ଏଠୁ ଏଣ୍ଟର କରିନେବେ। ଦେନ୍ ଲିଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ଲିଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ କନଜ୍ୟୁମର, ଆପଣଙ୍କର ଯେଉଁ ମିଟର ବକ୍ସଟି ଯାହା ନାଁ ରହିଛି, ତାର ଆକାଉଣ୍ଟ ହୋଲ୍ଡର ନେମ୍ଟି ଏଠି ଆପଣଙ୍କୁ ମିଳିଯିବ। ପୁଣି ଏଠି କନଜ୍ୟୁମର ନମ୍ବରଟି ମିଳିଯିବ ଏବଂ କେଉଁ ନାଁରେ ଆପଣମାନେ ଏହାକୁ ସେଭ୍ କରିବାକୁ ଚାହୁଁଛନ୍ତି ଏଠି, ତ ନିକ୍ ନେମ୍ଟି ଯେଉଁ ଦେଇଥିଲେ, ସେଇଟା ବି ଆପଣଙ୍କୁ ସୋ ନେବ ଏଠି। ତାପରେ ଆପଣମାନେ ଲିଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖିବ କିଛି ସମୟ ତାପରେ ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ବିଲ୍ର ପେମେଣ୍ଟ ଅପସନ୍ ଏଠି ଆପଣଙ୍କୁ ମିଳିଯାଇଛି, ଯାହାକି 149.20ର ଯେଉଁ ପେମେଣ୍ଟ ଆପଣଙ୍କୁ ବିଲ୍ରେ ଆସିଛି। ତାପରେ ଆପଣମାନେ କ'ଣ କରିବେ? ପେ ବିଲ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣମାନଙ୍କୁ ଏଠୁ ବ୍ୟାଙ୍କ ଚୁଜ୍ କରି ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣ ପେମେଣ୍ଟ କ୍ଲିକ୍ କରିନେବେ, ଆପଣମାନଙ୍କୁ UPI ପିନ୍ଟି ମାଗିବ। ଆପଣଙ୍କ UPI ପିନ୍ଟି ଆପଣମାନେ ଏଠି ଏଣ୍ଟର କରିନେବେ। ଏଣ୍ଟର କରିବା ପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ଇଲେକ୍ଟ୍ରିସିଟି ବିଲ୍ର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେଖିପାରୁଥିବେ, ଆମର ଯେଉଁ ଇଲେକ୍ଟ୍ରିସିଟି ବିଲ୍ର ପେମେଣ୍ଟଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ପେମେଣ୍ଟଟି ସକ୍ସେସଫୁଲ୍ ହେଲା ପରେ ଏଠି ଦେଖିପାରୁଥିବେ, ୟା ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣମାନେ ଯେଉଁ ବିଲ୍ଟି ଆପଣମାନେ ପେମେଣ୍ଟ କଲେ, ତାର ଡିଟେଲ୍ ଆପଣଙ୍କୁ ଏଠି ବିଲ୍ ନମ୍ବର ଆଉ ଆପଣଙ୍କ account holder name, consumer number, ଏମିତି ସବୁକିଛି ଡିଟେଲ୍ ଆପଣଙ୍କୁ ଏଠି ଟ୍ରାଞ୍ଜାକ୍ସନ୍ ID ସହ ସବୁକିଛି ଆପଣଙ୍କୁ ଏଠି ମିଳିଯିବ।
ଏବେ ତ ଦେଖିଲେ କି ଆପଣମାନେ କେଉଁଭଳି ଗୁଗଲ ପେ କୁ ୟୁଜ୍ କରି ଆପଣମାନେ ଇଲେକ୍ଟ୍ରିସିଟି ବିଲ୍ କୁ ପେମେଣ୍ଟ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି କି ଫୋନ ପେ ଦ୍ୱାରା ବା ଆପଣମାନେ ଆମାଜନ ପେ କୁ ୟୁଜ୍ କରି କେଉଁଭଳି ଇଲେକ୍ଟ୍ରିସିଟି ବିଲ୍ କୁ ପେମେଣ୍ଟ କରିବେ ବା ଆପଣମାନେ ମାଇ ଟାଟା ପାୱାର କୁ ୟୁଜ୍ କରି କେଉଁଭଳି ଆପଣମାନଙ୍କ ଯୋଉ ବିଦ୍ୟୁତ ବିଲ୍ ର ପେମେଣ୍ଟ କରିବେ, ଯଦି ଜାଣିନାହାନ୍ତି, ତାର ଭିଡ଼ିଓଟି ମୁଁ ଅଲରେଡି ଅପଲୋଡ କରିଦେଇଛି। ଆପଣମାନେ I button ଉପରେ କ୍ଲିକ୍ କରି ତାର ଭିଡ଼ିଓଟି ପାଇପାରିବେ। ଏ ଭିଡ଼ିଓ ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ ଦେଇଦେବି, ଆପଣମାନେ ସେଠି ଯାଇ ଭିଡ଼ିଓଟି ଦେଖି ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଭଳି ଅପଡେଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।